ଭିଜିଲାନ୍ସ ଜାଲରେ ନିମାପଡ଼ା ତହସିଲଦାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭିଜିଲାନ୍ସ ପକ୍ଷରୁ ନିମାପଡ଼ା ତହସିଲଦାର ତଥା ସବ୍ ରେଜିଷ୍ଟ୍ରାର ରାମଚନ୍ଦ୍ର ଜେନାଙ୍କ ଘରେ ଚଢ଼ାଉ କରାଯାଇଛି। ତହସିଲଦାରଙ୍କ କାର୍ଯ୍ୟାଳୟରେ ଚଢ଼ାଉ ବେଳେ ସେଠାରୁ 4,65,000 ନଗଦ ଟଙ୍କା ଜବତ କରାଯାଇଛି, ଯେଉଁ ଟଙ୍କାର ସେ ହିସାବ ଦେଇପାରି ନଥିଲେ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ସେପରି ନିମାପଡ଼ାରେ ଥିବା ତାଙ୍କ ସରକାରୀ ଘରେ ଚଢ଼ାଉ ବେଳେ 50,000 ଟଙ୍କା ଜବତ ହୋଇଛି। ତା ସହିତ ଭିଜିଲାନ୍ସ ପକ୍ଷରୁ କଟକ ସିଡିଏ ସେକ୍ଟର 11ରେ ଥିବା ତାଙ୍କ ଘରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଧାନମଣ୍ଡଳ ଅଞ୍ଚଳରେ ଥିବା ତାଙ୍କ ପୈତୃକ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ଏବେ ଚଢ଼ାଉ ଜାରି ରହିଥିବା ବେଳେ କିଛି ସମୟ ପରେ ତାଙ୍କ ସମ୍ପତ୍ତି ନେଇ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି କୁହାଯାଉଛି। ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 7 ଜଣ ଡିଏସ୍ପି, 2 ଜଣ କନଷ୍ଟେବଳ, କ୍ଷମା ଚାହିଁବି, 2 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀମାନେ ଏ ଚଢ଼ାଉ କରିଛନ୍ତି। 7 ଜଣ ଡିଏସ୍ପି, 2 ଜଣ ଇନ୍ସପେକ୍ଟର, ଅନ୍ୟ କର୍ମଚାରୀ ଏ ଚଢ଼ାଉରେ ସାମିଲ ଅଛନ୍ତି। ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍। କାର୍ଯ୍ୟାଳୟରୁ 4,65,000 ଟଙ୍କା ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କେମିତି ରହିଛି ରାମଚନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍ ଏବଂ କ'ଣ ଆୟ ବହିର୍ଭୂତ ସମ୍ପତ୍ତି ଥିବା ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ସଂଗ୍ରାମ, ଦେଖନ୍ତୁ, ଭିଜିଲାନ୍ସ କାର୍ଯ୍ୟାଳୟରେ ଆମେ ବର୍ତ୍ତମାନ ଅଛୁ ଏବଂ ଭିଜିଲାନ୍ସ କାର୍ଯ୍ୟାଳୟ ସୂତ୍ରରୁ ଯାହା ସୂଚନା ମିଳୁଛି କି 5ଟି ସ୍ଥାନରେ ବର୍ତ୍ତମାନ ଏକାବେଳେ ରେଡ୍ ହେଉଛି ଏବଂ କଟକ ଏବଂ କେନ୍ଦ୍ରାପଡ଼ାରେ ତାଙ୍କ ଘର ରହିଛି, ସେଠି ମଧ୍ୟ ରେଡ୍ କରାଯାଉଛି। ତେବେ ଯାହା ଅନ୍ ସ୍ପଟ୍ 4,65,000 ତାକୁ ଲାଞ୍ଚ ନେଲା ବେଳେ ସେ ଧରା ପଡ଼ିଥିଲେ ଏବଂ ଏଥିସହିତ ଏ ପର୍ଯ୍ୟନ୍ତ ପାଖାପାଖି ଲକ୍ଷାଧିକ ଟଙ୍କାର ହିସାବ ମଧ୍ୟ ପାଇସାରିଲାଣି ଭିଜିଲାନ୍ସ ଟିମ୍। ହେଲେ ଏହା ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଏବଂ କେତେ ଟଙ୍କା ତାଙ୍କର ରହିଛି, ତାଙ୍କର କୌଣସି ବୀମା କମ୍ପାନୀରେ ବଣ୍ଡ ରହିଛି କି ନାହିଁ କିମ୍ବା ସୁନାଗହଣା ଜବତ ହୋଇଛି ନାହିଁ, ଏସବୁର ଟିକିନିଖି ହିସାବ ପରେ ହିଁ ଭିଜିଲାନ୍ସ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜାରି କରାଯିବ। ତେବେ ଯାହା ସୂଚନା ମିଳୁଛି କି ପୂର୍ବରୁ ରାମଚନ୍ଦ୍ର ଜେନାଙ୍କ ନାଁରେ ଅଭିଯୋଗ ଥିଲା ଏବଂ ଭିଜିଲାନ୍ସ ଟିମ୍ ତାଙ୍କୁ ଟ୍ରାପ୍ କରିଥିଲା, ଅର୍ଥାତ୍ କେଉଁ ନା କେଉଁଠି ରାମଚନ୍ଦ୍ର ଜେନା ଦୁର୍ନୀତିଖୋର ଥିଲେ ଏବଂ ଦୁର୍ନୀତିଗ୍ରସ୍ତ ଭାବେ ସେ ଯେହେତୁ କଳା ଟଙ୍କା ଆୟ କରୁଥିଲେ, ତେଣୁ ଏହା ଉପରେ ଭିଜିଲାନ୍ସ ଟିମ୍ ନଜର ରଖିଥିଲା ଏବଂ ଶେଷରେ ଭିଜିଲାନ୍ସ ଟିମ୍ ତାଙ୍କୁ ଟ୍ରାପ୍ କରିବାରେ ସଫଳ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ବର୍ତ୍ତମାନ ରାମଚନ୍ଦ୍ର ଜେନାଙ୍କର ଯେତିକିଟି ସ୍ଥାନରେ ରେଡ୍ ଚାଲିଛି, ସେଇ ରେଡ୍ ସମୟରେ ଯାହା ଯାହା ତଥ୍ୟ ମିଳୁଛି ସେଥିରୁ ଜଣାପଡ଼ିଯିବ ଯେ ରାମଚନ୍ଦ୍ର ଜେନା କେତେ କଳା ଟଙ୍କା ଆୟ କରିଛନ୍ତି ଏବଂ ଯେଉଁ ଯେଉଁ ଟଙ୍କା ସବୁ ଜବତ ହେବ ତାର ଠିକ୍ ଭାବେ ହିସାବ ଦେଇପାରୁଛନ୍ତି କି ନାହିଁ। ତେବେ ଯାହା ଭିଜିଲାନ୍ସ କାର୍ଯ୍ୟାଳୟ ସୂତ୍ରରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ମିଳୁଛି କି ରାମଚନ୍ଦ୍ର ଜେନାଙ୍କ ବ୍ୟତୀତ ଯାହା ଯାହା ବର୍ତ୍ତମାନ ତଥ୍ୟ ମିଳୁଛି, ସେହି ଆଧାରରେ ତାଙ୍କର କିଛି ସମ୍ପର୍କୀୟଙ୍କର ମଧ୍ୟ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ତାଙ୍କ ସମ୍ପର୍କୀୟକୁ ମଧ୍ୟ ଜେରା କରାଯିବ। ତେବେ ସଂଗ୍ରାମ, ନିକଟ ଏଇ କିଛି ଦିନ ଭିତରେ ଆମେ ଦେଖୁଛୁ କି ଯାହାକୁ ଭିଜିଲାନ୍ସ ଟ୍ରାପ୍ କରୁଛି, ପରବର୍ତ୍ତୀ ସମୟରେ ତାଙ୍କ ସମ୍ପର୍କୀୟମାନଙ୍କୁ ମଧ୍ୟ ଜେରା କରୁଛି। ଅର୍ଥାତ୍ କେଉଁ ନା କେଉଁଠି ଭିଜିଲାନ୍ସ ଯେଉଁଭଳି ଭାବେ ବର୍ତ୍ତମାନ ଦୁର୍ନୀତି ମୁକ୍ତ କରିବା ପାଇଁ ଯେଉଁଭଳି ଭାବେ ବର୍ତ୍ତମାନ ଅଭିଯାନ ଆରମ୍ଭ କରିଛି, ତାକୁ ଦେଖି ଯେଉଁମାନେ କଳା ଟଙ୍କା ଆୟ କରୁଛନ୍ତି କିମ୍ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ସେମାନେ ବିଭିନ୍ନ ସମୟରେ ନିଜ ସମ୍ପର୍କୀୟଙ୍କ ଆକାଉଣ୍ଟରେ ଏଇ ଟଙ୍କାକୁ ଜମା କରୁଛନ୍ତି। ତେଣୁ ନିହାତି ଭାବେ ଭିଜିଲାନ୍ସ ନଜରରୁ ଏଡ଼ାଇବାକୁ ଯାଇ ଯେତେ ଦୁର୍ନୀତିଖୋର ଅଫିସର ଯେତେ ପ୍ରକାର ଉପାୟ ଅବଲମ୍ବନ କଲେ ମଧ୍ୟ ଭିଜିଲାନ୍ସ ଟିମ୍ ମଧ୍ୟ ସେତିକି ସତର୍କ ରହିଛି ଏବଂ ଯାହାକୁ ରେଡ୍ କରୁଛି, ପରବର୍ତ୍ତୀ ସମୟରେ ଯଦି ସିଏ ଆୟ କରୁଥିବା ଟଙ୍କା ଅନ୍ୟ କାହା ଆକାଉଣ୍ଟକୁ ଯାଉଛି, ତାକୁ ମଧ୍ୟ ଟ୍ରାପ୍ କରାଯାଉଛି। ତେଣୁ ଭିଜିଲାନ୍ସ ଟିମ୍ ହାତରେ ବର୍ତ୍ତମାନ ଗୋଟିଏ ସବୁଠୁ ବଡ଼ ଦାୟିତ୍ୱ କହିବାକୁ ଗଲେ କି ଯେତିକି ଟଙ୍କା ବର୍ତ୍ତମାନ ସେମାନେ ଜବତ କରିବେ, ତାର ପ୍ରକୃତରେ ହିସାବ ରାମଚନ୍ଦ୍ର ଜେନା ଦେଇପାରୁଛନ୍ତି ନାହିଁ ଏବଂ ରାମଚନ୍ଦ୍ର ଜେନାଙ୍କର ଟଙ୍କା ଆଉ କେଉଁ କେଉଁ ଜାଗାକୁ ଯାଇଛି, ତାକୁ ମଧ୍ୟ ବର୍ତ୍ତମାନ ଯାଞ୍ଚ କରିବା ବେଶ ଗୁରୁତ୍ୱପୂର୍ଣ୍ଣ। ଏହାରି ଭିତରେ ଆଉ ଗୋଟିଏ କଥା ମଧ୍ୟ କୁହାଯାଇପାରେ, ଭିଜିଲାନ୍ସ କାର୍ଯ୍ୟାଳୟ ସବୁବେଳେ ସ୍ପଷ୍ଟ କରିଛି କି ବର୍ତ୍ତମାନ ସମୟରେ ମଧ୍ୟ ରାମଚନ୍ଦ୍ର ଜେନାଙ୍କ ନାଁରେ ଯେକୌଣସି ବ୍ୟକ୍ତି ଯଦି ଅଭିଯୋଗ ଆଣିବାକୁ ଚାହିଁବ, ସେ ଅଭିଯୋଗ ଆଣିପାରିବ। ଅର୍ଥାତ୍ କେଉଁ ନା କେଉଁଠି କମ୍ପ୍ଲେନ୍ ନେବା ପାଇଁ ମଧ୍ୟ ଭିଜିଲାନ୍ସ ଟିମ୍ ସମ୍ପୂର୍ଣ୍ଣ ରୂପେ ଓପନ୍ ମାଇଣ୍ଡେଡ୍ ହେଇଛି। ତେଣୁ କମ୍ପ୍ଲେନ୍ ଯେତେ ଆସିବ, ରାମଚନ୍ଦ୍ର ଜେନା କାହାଠାରୁ କେତେ ଟଙ୍କା କ'ଣ ପାଇଁ ନେଇଥିଲେ, କେଉଁ ମୁହୂର୍ତ୍ତରେ ନେଇଥିଲେ, କେଉଁ ସମୟରେ ନେଇଥିଲେ, ପରବର୍ତ୍ତୀ ସମୟରେ ସେ ଟଙ୍କା ପରିଶୋଧ କରିଥିଲେ କି ନାହିଁ, ଏସବୁ ବିଷୟ ଯାଞ୍ଚ ହୋଇପାରିବ। ତେବେ ଗୋଟେ କଥା ଉଠୁଛି, ଯେତେବେଳେ ତହସିଲଦାର ରାମଚନ୍ଦ୍ର ଜେନା ଏତେ ଟଙ୍କା ନେଉଥିଲେ, କେଉଁ ନା କେଉଁଠି କାହାକୁ ଯଦି କାମ କରାଇଦେବା ପାଇଁ କହି ଟଙ୍କା ନେଉଥିଲେ, ତେବେ ନିହାତି ଭାବେ ଏଇ ଟଙ୍କା ଆଉ କେଉଁ କେଉଁ ଅଫିସରଙ୍କୁ ଯାଉଥିଲା କିମ୍ବା ଆଉ କେଉଁ କେଉଁ କର୍ମଚାରୀ ଏଇ ଟଙ୍କାକୁ ନେଉଥିଲେ, ଏସବୁକୁ ମଧ୍ୟ ଯାଞ୍ଚ କରିବା ବେଶ ଗୁରୁତ୍ୱପୂର୍ଣ୍ଣ। ଯଦିଓ ଭିଜିଲାନ୍ସ ଟିମ୍ ଜଣକୁ ଟ୍ରାପ୍ କରି ରାମଚନ୍ଦ୍ର ଜେନାଙ୍କୁ ବର୍ତ୍ତମାନ ଟ୍ରାପ୍ କରୁଛି ଏବଂ ତାଙ୍କର ବିଭିନ୍ନ ସ୍ଥାନରେ ରେଡ୍ କରୁଛି, ତେବେ ରାମଚନ୍ଦ୍ର ଜେନାଙ୍କ ସହିତ ଆଉ କେହି କେହି ମଧ୍ୟ ଲିଙ୍କ ଅଛି ନାହିଁ, ଏହା ଉପରେ ମଧ୍ୟ ନଜର ରହିବା ଦରକାର। ତେଣୁ କେଉଁଠି ଯଦି କୌଣସି ଜାଗାରେ ସରକାରୀ କର୍ମଚାରୀ କିମ୍ବା କୌଣସି ସରକାରୀ ବାବୁ ଯଦି କୌଣସି ଟଙ୍କା, ଯଦି କୌଣସି କାମ କରାଇଦେବା ପାଇଁ ଲକ୍ଷାଧିକ ଟଙ୍କା ନେଉଛନ୍ତି, ତେବେ ନିହାତି ଭାବେ ଜଣେ ବ୍ୟକ୍ତି କୌଣସି ଡିପାର୍ଟମେଣ୍ଟରେ ଏସବୁ କାମ କରୁନଥାଇପାରେ, ଏହାକୁ ସହଜରେ ସନ୍ଦେହ କରିହେବ। ନିହାତି ଭାବେ ଅଧିକାଂଶ ଲୋକଙ୍କର ଏଥିରେ ଲିଙ୍କ ଥାଏ। ହେଲେ ଯାହାଙ୍କ ନାଁରେ ଅଭିଯୋଗ ଆସେ, ଭିଜିଲାନ୍ସ ଟିମ୍ ଯାହାକୁ ଟ୍ରାପ୍ କରି ଯାହାଙ୍କ ଘରେ ରେଡ୍ କରେ, ପରବର୍ତ୍ତୀ ସମୟରେ ସେ ହିଁ ଦୋଷୀ ହୋଇଯାଏ। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ରାମଚନ୍ଦ୍ର ଜେନାଙ୍କ ବ୍ୟତୀତ ଆଉ କାହା କାହାର ଲିଙ୍କ ରହିଛି ଏବଂ ଏଥିସହିତ ଯେତେ ଟଙ୍କା ଭିଜିଲାନ୍ସ ଆଜି ରେଡ୍ ବେଳେ ଜବତ କରୁଛି କିମ୍ବା ସମ୍ପତ୍ତି ଜବତ କରୁଛି, ତାର ଆୟର ହିସାବ ଦେଇପାରୁଛନ୍ତି ନାହିଁ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଆଉ କେଉଁ କେଉଁ ଜାଗାରେ ଟଙ୍କା ଇନଭେଷ୍ଟ କରାଯାଇଛି କିମ୍ବା ତାଙ୍କ ସମ୍ପର୍କୀୟଙ୍କ ଆକାଉଣ୍ଟରେ ଟଙ୍କା ରଖାଯାଇଛି, ତାକୁ ମଧ୍ୟ ଯାଞ୍ଚ କରିବେ। ଏହା ବାଦ ଯଦି ଆବଶ୍ୟକ ପଡ଼େ, ତେବେ ନିହାତି ଭାବେ ନିର୍ଦ୍ଧାରିତ ସମୟ ସରିବା ପରେ ମଧ୍ୟ ରାମଚନ୍ଦ୍ର ଜେନାଙ୍କୁ ଆଉଥରେ ରିମାଣ୍ଡରେ ମଧ୍ୟ ନିଆଯାଇ ଅଧିକ ପଚରାଉଚରା କରାଯାଇପାରେ। ସଂଗ୍ରାମ।
ଧନ୍ୟବାଦ ସମୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।